Good morning, hello, hi, ନମସ୍କାର friends, welcome back my channel Odia Kids Pratibha. ଆସନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ମୁଁ ବାରିପଦା ଯାଇଥିଲି। ଦେଖନ୍ତୁ, ଏଇଟା ହେଲା ବାରିପଦା ଇନକମ୍ ଟ୍ୟାକ୍ସ ଅଫିସ୍। ମୋର ପାନ୍ କାର୍ଡ଼ରେ ଟିକେ ପ୍ରୋବ୍ଲେମ୍ ଥିଲା, ତେଣୁ ବାରିପଦା ଯିବାକୁ ପଡ଼ିଲା। ବହୁତ ଖରା, ସେଥିରେ ବି ଯାହା ଆମେ ବାଇକ୍ ନେଇ ଯାଇଥିଲୁ। ବାରିପଦା ବହୁତ ଦୂର, ତଥାପି ସକାଳୁ ପୁରା ଜଲ୍ଦି ଉଠି ସାହସ କରି ଚାଲି ଯାଇଥିଲୁ, ବାଇକ୍ରେ ଟିକେ ସୁବିଧା ହେବ ବୋଲି। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ଅଫିସରେ ଆସି ପହଞ୍ଚି ଯାଇଛୁ। ଅଫିସ ଆଗରେ ଦେଖନ୍ତୁ, ବହୁତ ସୁନ୍ଦର ଆମ୍ବ ଗଛଟିଏ ଅଛି ଆଉ ବହୁତ ଆମ୍ବ ଏଥିରେ ହେଇଛି। ଆଉ ଅଫିସ ଫ୍ରଣ୍ଟରେ ତ ବହୁତ ସୁନ୍ଦର ପାର୍କ, ବହୁତ ଭଲ ଲାଗିଲା ମୋତେ। ଏତେ ଖରାରେ ଯାଇକି ବି ପାର୍କ ଦେଖିକି ମନ ଖୁସି ହେଇଗଲା। ଆପଣମାନଙ୍କୁ ବି ଭାବୁଛି ବହୁତ ଭଲ ଲାଗିବ। ଦେଖନ୍ତୁ ନା, ପରିବେଶଟା ବହୁତ ବଢ଼ିଆ ହେଇଛି। ଏଇଟା ହେଲା ଇନକମ୍ ଟ୍ୟାକ୍ସ ଅଫିସର ସାମ୍ନା। ସେଥିପାଇଁ ମୁଁ ଏଇଠି ଟିକେ ଭିଡ଼ିଓକୁ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି। ଆପଣମାନେ ଯଦି ବାରିପଦା ଇନକମ୍ ଟ୍ୟାକ୍ସ ଅଫିସ୍ ଯାଇଥିବେ, ତାହେଲେ ତ ନିଶ୍ଚିତ ଭାବରେ ଦେଖିଥିବେ। ଏଇଟା ହେଲା ଇନକମ୍ ଟ୍ୟାକ୍ସ ଅଫିସ୍। ଦେଖନ୍ତୁ ନା, ଲେଖା ହେଇଛି ସେବା କେନ୍ଦ୍ର ଇନକମ୍ ଟ୍ୟାକ୍ସ ଅଫିସ୍। ଭିତରକୁ ଏଇଟା ହେଲା ତାର ଅଫିସ୍। ଆଉ ବହୁତ ଶାନ୍ତ ପରିବେଶ, ପୁରା କାମ୍ ଆଣ୍ଡ କ୍ୱାଇଟ୍। ମୁଁ ଟିକେ ସେ ବଗିଚା ଭିତରେ ବୁଲୁଥିଲି। ବହୁତ ଖରା, ତଥାପି ଟିକେ ବୁଲୁଥିଲି, କାହିଁକିନା ମୋତେ ଭଲ ଲାଗୁଥିଲା। ଆଉ ଯଦି ଖରା ନଥାନ୍ତା, ଆହୁରି ଭଲ ଲାଗିଥାନ୍ତା। ବହୁତ ଖରା ହେଇଛି କିନ୍ତୁ ଆଜି ବହୁତ ଖରା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ କରି ମୋତେ ଜଣାଇବେ କେମିତି ଆପଣମାନଙ୍କୁ ବଗିଚାଟି ଲାଗୁଛି। ଆପଣମାନଙ୍କୁ ଦେଖନ୍ତୁ ନା, ଗୋଟେ ଅଫିସର ସାମ୍ନା ଯଦି ଏତେ ସୁନ୍ଦର ହେବ, ତାହେଲେ ତ ସେ ଅଫିସରେ କାମ କରିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କାମ ସରିଲା ପରେ ଆମେ ପୁଣି ଖରାରେ ରିଟର୍ଣ୍ଣ କଲୁ। ଦେଖନ୍ତୁ ନା, ଆଉ ଏତେ ଖରାରେ ଯାଇ ହେବନି। ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ବାବା ରାମେଶ୍ୱରମ। ସେଥିପାଇଁ ମୁଁ କହିଲି ଏଇ ମନ୍ଦିରରେ ଆମେ ରହିଯିବା। ଆମେ ମନ୍ଦିର ଭିତରକୁ ଗଲୁ ଏବଂ ମନ୍ଦିରରେ ଖାଇକିନା ସେଇଠି ରେଷ୍ଟ ନେଲୁ ଖରା ଛାଡ଼ିବା ପର୍ଯ୍ୟନ୍ତ। ଖରା ଛାଡ଼ିଲା ପରେ ପୁଣି ଯାଇ ଆମେ ଘରକୁ ରିଟର୍ଣ୍ଣ କଲୁ। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆପଣ ବାଲେଶ୍ୱର ବସଷ୍ଟାଣ୍ଡ ଆଗକୁ ରେମୁଣା ଗୋଲେଇର ଟିକେ ପଛକୁ ଏଇ ମନ୍ଦିରଟି ଅଛି, ରାମେଶ୍ୱରଙ୍କ ମନ୍ଦିର। ଆଉ ଏ ମନ୍ଦିରରେ ବହୁତ ଭଲ ହେଲା ତା'ର ଖାଇବା। ଏଥିରେ ଯେଉଁ ପ୍ରସାଦ ଦିଆଯାଏ, ବହୁତ ସୁନ୍ଦର ପ୍ରସାଦ ଏଠି ମିଳେ। କାନିକା ବି ବହୁତ ବଢ଼ିଆ। ଖରାଦିନ ପାଇଁ ଦହି ପଖାଳ ବି କରାଯାଉଛି। ତେଣୁ ଏଠି ଲୋକମାନଙ୍କ ପାଇଁ ଏ ମନ୍ଦିରଟି ବହୁତ ଉପକାରରେ ଆସୁଛି, କାହିଁକିନା ଯେଉଁମାନେ ଏ ଖରା ଦିନରେ କାମ ତ ଅଛି, ଯିବାକୁ ପଡ଼ିବ ଯେତେ ବି ଖରା ହେଉ। ତେଣୁ ଯେଉଁମାନେ ଆସୁଛନ୍ତି ରାସ୍ତାରେ, ଏ ମନ୍ଦିରଟି ଯେହେତୁ ଅଛି ବାଲେଶ୍ୱର ବାରିପଦା ରେମୁଣା ଏଇ ରୋଡ଼ ମଝିରେ ଅଛି ନା, ସେଥିପାଇଁ ଲୋକମାନଙ୍କର ବହୁତ ଏଇଟା ଉପକାର କରୁଛି। ଆଉ ଖାଇବା ବି ବହୁତ ଭଲ ଖାଇବା ମିଳୁଛି। ଏଇଟା ହେଲା ମନ୍ଦିରର ସାମ୍ନା। ତ ମନ୍ଦିରରେ ଆମେ ରେଷ୍ଟ ନେଲୁ। ଦେଖନ୍ତୁ, ବାବା ରାମେଶ୍ୱରଙ୍କ ମନ୍ଦିର। ଓଁ ଓଁ ବାବା ରାମେଶ୍ୱରାୟ ନମଃ। ଏଇଟା ଦେଖନ୍ତୁ ରାମେଶ୍ୱର ମନ୍ଦିରର ଫ୍ରଣ୍ଟ। ବର୍ତ୍ତମାନ ତ ଦ୍ୱିପ୍ରହର ସମୟ, ସେଥିପାଇଁ ପହଡ଼ ପଡ଼ିଯାଇଛି, ମନ୍ଦିର ବନ୍ଦ ଅଛି। ତ ସେଥିପାଇଁ ଠାକୁରଙ୍କୁ ଦେଖିପାରିଲୁନି। ସେଥିପାଇଁ ମୁଁ କେବଳ ମନ୍ଦିରର ଭିଡ଼ିଓ କରିଛି। ଏପଟେ ବି ଗୋଟେ ଛୋଟ ମନ୍ଦିର ଅଛି। ଆଉ ଲୋକମାନଙ୍କ ରେଷ୍ଟ ପାଇଁ ବହୁତ ବଢ଼ିଆ ଫ୍ୟାନ୍ ଲଗା ହେଇଛି। ଏଇଟା ଦେଖନ୍ତୁ, ଏଇଠି ଲୋକମାନେ ରେଷ୍ଟ ନେବେ। ସମସ୍ତେ ସେଇଠି ବସିକି ଶୋଇକି ଟାଇମ୍ ପାସ୍ କରନ୍ତି। ଫ୍ୟାନ୍ ବି ଲାଗିଛି ବହୁତ, ଆଉ ପବନ ବହୁତ ବଢ଼ିଆ ଦେଉଛି ଏଠି, ବହୁତ ବଢ଼ିଆ ଲାଗୁଛି। କ୍ୟାମ୍ପସ୍ ତ ବହୁତ ବଢ଼ିଆ। ପୋଖରୀ ଦେଖନ୍ତୁ, ବହୁତ ସୁନ୍ଦର ପୋଖରୀଟିଏ ଅଛି ଏଠି। ଦେଖନ୍ତୁ ନା, ପୋଖରୀଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ସୁନ୍ଦର ପୋଖରୀଟିଏ ଅଛି। ପୋଖରୀ ଚାରିକଡ଼ ମାନେ ତାର କଭର ବଢ଼ିଆ ବନାଯାଇଛି। ଆଉ ପୋଖରୀଟି ବହୁତ ପରିଷ୍କାର, ବହୁତ ସୁନ୍ଦର ପୋଖରୀ।
ଖାଇବା ଆସିଗଲା, ପ୍ରସାଦ ରେଡ଼ି, ଆମେ ଖାଇଲୁ। ଦେଖନ୍ତୁ, ପ୍ରସାଦ ବହୁତ ସୁନ୍ଦର ହେଇଛି। ଏକ୍ସଟ୍ରା ଦହି ବାଇଗଣ ଦିଆହେଇଛି, କାନିକା, ଭାତ, ଖଟା, ଦେଖନ୍ତୁ ଘାଣ୍ଟ। ମନ୍ଦିରରେ ଯେମିତି ପ୍ରସାଦ ମିଳେ, ଆଉ ବହୁତ ଟେଷ୍ଟି ପ୍ରସାଦ କିନ୍ତୁ ଇଏ ବହୁତ ଭଲ ଲାଗେ। ଦେଖନ୍ତୁ, ବହୁତ ଭୋକ, ବହୁତ ଟାଇମ୍ ହେଇଗଲାଣି, ସେଥିପାଇଁ ପ୍ରସାଦ ଆମେ ଖାଇଦେଲୁ। ମୁଁ ଖାଇବାକୁ ଯାଉଛି, ସେଥିପାଇଁ ଏଇଠି ମୁଁ ମୋର ବ୍ଲଗ୍ଟିକୁ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching my video. Bye bye.